ମୁଁ କହିଲି, ଆଉ ଜଗନ୍ନାଥ ତୋତେ ଦେଖିବିନି, ମୁଁ ଯାଉଛି ପଳେଇବି, ଆଉ ମନ୍ଦିର ମୁଁ ଜମା ଆସିବିନି କହି ପଳେଇଲି। ମୋର ଏତେ ତାଙ୍କର ବେଶୀ, ମୁଁ ଆସୁଛି ପଳଉଛି, ଗୋଟେ ଲୋକ, ବୁଢ଼ା ଲୋକ ଜଣେ ମୋତେ ପୁଣି ଭିଡ଼ି ଭିଡ଼ି ନେଇ ଆଇଲେ।
ମା, ଆପଣଙ୍କର ନାଁ କ'ଣ?
ରୀତା ମିଶ୍ର।
କୋଉଠୁ ଆସିଛନ୍ତି?
ମିଶ୍ର ସାହି।
ମିଶ୍ର ସାହିରୁ। ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ସବୁଦିନ ଆସେ। ଯେଉଁଦିନ ନ ଆସେ ବହୁତ ଦୁଃଖ ଲାଗେ। ସେ ଦିନଟି ମୋର ଆଦୌ ଭଲ ଲାଗେନି ମୋତେ।
କାହିଁକି ଏମିତି ଦୁଃଖ ଲାଗେ? କ'ଣ ସବୁଦିନ ତ ଦେଖୁଛନ୍ତି, ଦିନେ ନ ଦେଖିଲେ କ'ଣ ଏମିତି ରହିଛି ଜଗନ୍ନାଥଙ୍କ?
ସବୁ ଦୁଃଖଟା ମୁଁ ତାଙ୍କରି ପାଖେ କହିଦିଏ। ମୋର ଦୁଃଖ ତାଙ୍କରି ପାଖେ କହିଦେଲେ ମୋର ସବୁ ସୁଖ ମୁଁ ପାଇଯାଏ।
ସବୁ ଦୁଃଖ କୁହନ୍ତି ଠାକୁର। ଠାକୁର କ'ଣ ପ୍ରକୃତରେ ସବୁ ଶୁଣନ୍ତି?
ସବୁ ଶୁଣନ୍ତି। ଦିନେ ମୁଁ ଏମିତି ମନ୍ଦିର ଆସିଛି, ମନ୍ଦିର ଦର୍ଶନକୁ ଆସିଛି। ସେଦିନ ଦର୍ଶନ ମୋତେ ଜଣେ ବୁଢ଼ା ଲୋକ ଭିଡ଼ି ଭିଡ଼ି, ପୋଲିସ ଭିଡ଼ି ଭିଡ଼ି ନେଇ ଆଇଲେ। କହିଲେ ଦର୍ଶନ ପଳେଇ ଆସିଲି। ମୁଁ ଆସିଲା ପରେ ସେଥିରୁ ମୋତେ ସେ କହିଲେ, ଏଣିକି ଆସ, ଏଣିକି ମାସି ପେଲି ନେଇଗଲେ। ତାପରେ ମୁଁ ଗଲି ଭିତରକୁ, ସେ ପୁଣି ପେଲି ନେଇଗଲେ। ତାପରେ ମୁଁ କହିଲି, ଆଉ ଜଗନ୍ନାଥ ତୋତେ ଦେଖିବିନି, ମୁଁ ଯାଉଛି ପଳେଇବି, ଆଉ ମନ୍ଦିର ମୁଁ ଜମା ଆସିବିନି କହି ପଳେଇଲି। ମୋର ଏତେ ତାଙ୍କର ବେଶୀ, ମୁଁ ଆସୁଛି ପଳଉଛି, ଗୋଟେ ଲୋକ, ବୁଢ଼ା ଲୋକ ଜଣେ ମୋତେ ପୁଣି ଭିଡ଼ି ଭିଡ଼ି ନେଇ ଆଇଲେ। କହିଲେ, ମାରେ କୁଆଡ଼େ ଯାଉଛୁ? ମୁଁ କହିଲି, ମଉସା ମୋତେ ଦେଖିବାକୁ ଦେଲେନି, ମୁଁ ପଳେଇବି ଘରକୁ। ନା, ନାଇଁ ନାଇଁ, ତୁ ଆସେ। ମୁଁ କହିଲି, ନା ନା ମଉସା, ମୁଁ ପଳେଇବି, ମୋତେ ପୋଲିସ ଭିଡ଼ି ଆଣିଲା, ମୋତେ ଭାରି ଖରାପ ଲାଗିଲା। କହିଲେ, ମା ତୁ ଆସୁନୁ, ଆସେ। କହିଲେ ମୁକ୍ତି ମଣ୍ଡପ ସିଧା ଯେଉଁ ଦ୍ୱାର, ସେଇ ଦ୍ୱାର ମୋତେ କହିଲେ, ମା ସେଇପଟେ ଧୀରେ ଧୀରେ ଗୋଟେ ସାଇଡ଼୍ରେ ତୁ ଯା ଭାରି। ମୁଁ ସେଇ ପୋଲିସ ମୋତେ ଭିଡ଼ି ଆଣିଥିଲା। ମୁଁ ତାପରେ ସେ ସାଇଡ଼୍ରେ ଗଲି, କିନ୍ତୁ ମୋ ଦେହ ଥରୁଥାଏ। ମୁଁ ଗଲି। ଗଲା ଭିତରେ ସେ ମୋତେ ଭିଡ଼ି ଆଣିଲେ। ମୁଁ ଯାଉଛି, ସେ ବୁଢ଼ା ଜଣକ ସେଠି ଠିଆ ହେଇ ଚାହିଁଛନ୍ତି। ମୋତେ ସେଇ ପୋଲିସ ଭିଡ଼ି ଆଣିଥିଲା, ସେଇ ପୋଲିସ କିଛି ବି କହିଲାନି। ମୁଁ ତା ଭିତରେ ଜଗନ୍ନାଥ ପୁରା ପାଖକୁ ଗଲି, କି ସୁନ୍ଦର ଦର୍ଶନ କଲି। ସେଇଦିନ ମୁଁ ଚାହିଁଲି, ପ୍ରଭୁ ତମର କି କରୁଣା ବୋଲେ। ମୁଁ ମନେ ମନେ ଏତେ ବି ଆଶା କରିନଥିଲି ସେ ଦିନଟି। ସେଇଦିନଠୁ ମୋ ମନ ଏମିତି ରହିଛି, ମୋତେ ଲାଗେ ଜଗନ୍ନାଥଙ୍କ ବିନା କିଛି ନାହିଁ ସଂସାରରେ।
ଜଗନ୍ନାଥଙ୍କ ମନ୍ଦିର ଛଡ଼ା ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତି କି ନାହିଁ?
ଯାଏ, ସବୁ ମନ୍ଦିରକୁ ଯାଏ, ସବୁ ମନ୍ଦିର ଦେଖେ, କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିଲେ ଦିନଟି ମୋତେ ଭଲ ଲାଗେନି ଜମା। ଘରେ ସବୁ କରେ, ସବୁ କହେ, ସବୁ କରିପାରେ, କିନ୍ତୁ ଜମା ଭଲ ଲାଗେନି। ଆଉ ଥରେ ଏମିତି ରଥ ଯାଉଛି, ଜଗନ୍ନାଥ ମନ୍ଦିର ଜଗନ୍ନାଥ ରଥରେ ଯାଉଛନ୍ତି। ସେ ସେତିକି ଚାକିରି ଛାଡ଼ିକି ଘରେ ବସିଥିଲେ। ମୁଁ ଜଗନ୍ନାଥଙ୍କୁ ଚାହିଁଛି ମୁହଁକୁ। ମୁଁ କହିଲି, ପ୍ରଭୁ ମୋତେ, ମୁଁ ତମ ପାଖକୁ ସବୁବେଳେ ଆସୁଛି, ତମେ ତାଙ୍କୁ ଚାକିରି ଛାଡ଼ିଦେଲେ ଆମେ ଚଳିବୁ କେମିତି? ସେଥିରୁ ସେ ଜଗନ୍ନାଥ, ମୁଁ ତାଙ୍କ ରଥକୁ ଯାଇ କାନ୍ଦି, ବହୁତ କାନ୍ଦିଲି। କାନ୍ଦିକିରି ତାପରେ ମୁଁ ଘରକୁ ରଥ ଦେଖି ଘରକୁ ଗଲି। ଘରକୁ ଗଲା ପରେ ମୁଁ ଇଏ ମୋତେ ଦାଣ୍ଡରେ ବୁଲୁଥିଲେ କୁଆଡ଼େ, ଘରକୁ ଗଲେ, ଯାଇ କହିଲେ, କୁନି। ମୁଁ କହିଲି, କ'ଣ? ନା ଲୋ, ଜଗନ୍ନାଥ ମନ୍ଦିର ଜଣେ ଲୋକ ମୋତେ କହିଲା ଗୋଟେ ପୋଷ୍ଟିଂ ଅଛି ପଡ଼ିଆ ନିଯୋଗରେ, ମୁଁ ଯାଇ ରହିବି। ମୁଁ କହିଲି, ହଁ କହୁନ। କିନ୍ତୁ କହିଲେ, ହଉ ତାହେଲେ। ଯାଇକି କାଗଜ ଦେଲେ ସାଙ୍ଗେ ସାଙ୍ଗେ। ଆଜ୍ଞା ଦେଖନ୍ତୁ, ସେଇ ପଡ଼ିଆ ନିଯୋଗ ସେଇଦିନ, ସେଇ ରଥଯାତ୍ରା ଦିନ ସନ୍ଧ୍ୟାବେଳକୁ ଆସି ସେ ଜଏନ୍ କଲେ। ମୁଁ ସେଇଦିନ ତାଙ୍କର ଭାରି ବିଶ୍ୱାସ। ମୋର ଭାତ ହାଣ୍ଡି, ମୋର ଚଳିବା, ମୋର ସବୁ ସୁଖ ଦୁଃଖ ସିଏ ସବୁ, ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି।
କେତେ ଆପଣ ବିଶ୍ୱାସରେ ରଖିଛନ୍ତି ମହାପ୍ରଭୁ?
ନିଖୁଣ ବିଶ୍ୱାସ ତାଙ୍କ ଉପରେ ମୋର ବିଶ୍ୱାସ ବହୁତ। ତାଙ୍କ ପାଖେ ବିଶ୍ୱାସ କଳନା କରିହେବନି। ତାଙ୍କ ପାଖେ, ତାଙ୍କ ଛଡ଼ା ଅନ୍ୟ ଗତି କିଛି ନାହିଁ।
ଜଗନ୍ନାଥଙ୍କ କଥା କହୁ କହୁ ଆଖିରୁ ଆପଣଙ୍କର ଅଶ୍ରୁ ବାହାରି ପଡୁଛି। ଏ ଆନନ୍ଦର ଅଶ୍ରୁ ନା ଇଏ ଦୁଃଖର ଅଶ୍ରୁ?
ବହୁତ ଦୁଃଖର ଅଶ୍ରୁ। ଦୁଃଖରେ ତାଙ୍କୁ ଡାକେ ବୋଲେ ମୁଁ ବହୁତ ତାଙ୍କୁ ଭାବେ, ମୁଁ ତାଙ୍କ ଛଡ଼ା ଆମର କିଛି ନାହିଁ। ସବୁ ଠାକୁର ଦେଖୁଛୁ, କିନ୍ତୁ କାଳିଆ ଛଡ଼ା କିଛି ନାହିଁ ସଂସାରରେ। ତାକୁ ଚାହିଁଦେଲେ ସବୁ ଦୁଃଖ ଭୁଲି ଯାଉଛି। ଘରର ଦୁଃଖ ସୁଖ ସବୁ ସିଏ ସବୁ ଦେଇଛି, କିଛି ଜଗନ୍ନାଥ ଅଭାବ କରିନାହାନ୍ତି। ସେଥିରେ ଚାଲିଛି ଘର ସଂସାର, ଦୁଃଖ ସଂସାର ଚାଲିଛି ସବୁ।